ଭୋଟ ମାଗି ହଟହଟା ହେଲେ ନେତା, ଗାଲରେ ବାଜିଲା ଜୋତା ପାହାର। କାନ ମୁଣ୍ଡ ଆଉଁସି ଘରକୁ ଫେରିଲେ ନେତା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆଗକୁ ଆସୁଛି ନିର୍ବାଚନ, ସେଥିପାଇଁ ଜୋରଦାର ଚାଲିଛି ପ୍ରଚାର। ଏହି ପ୍ରଚାର ସମୟରେ ସାମ୍ନାକୁ ଆସିଛି ଏକ ଅତି ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଯାହା ଆପଣ ଦେଖିଲେ ଚକିତ ହେବେ। ଦେଖୁନାହାନ୍ତି, ଭୋଟ ମାଗିବାକୁ ଯାଇଥିଲେ ଏହି ନେତା ଜଣକ, ହେଲେ ଏତିକି ବେଳେ ଯେଉଁ ଘଟଣା ଘଟିଲା ତାକୁ କେହି ବିଶ୍ୱାସ ବି କରିପାରିବେନି। ଭୋଟ ମାଗୁଥିବା ବେଳେ ଭିକାରୀ ଜଣକ ନେତାଙ୍କ ଗାଲରେ ଖୁବ୍ ଜୋରରେ କଷିଦେଲେ ଜୋତା ପାହାର। ହଁ ଆଜ୍ଞା, ନେତା ଜଣକ ଭୋଟ ମାଗିବାକୁ ଯାଇ ଏପରି ହଟହଟା ହୋଇଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଭିଡିଓ ଏବେ ଜୋରଦାର ଭାଇରାଲ ହେବାରେ ଲାଗିଛି। ତେବେ ଦୃଶ୍ୟଟିରେ ଦେଖିବାକୁ ମିଳିଛି ଯେ ନେତା ଜଣକ ଜଣେ ଭିକାରୀ ପାଖକୁ ଯାଇ ଗୋଟିଏ ସ୍ଲିପର ଗିଫ୍ଟ କରୁଛନ୍ତି, ଆଉ ଭିକାରୀ ଜଣକ ତାଙ୍କଠାରୁ ସେହି ଉପହାରଟିକୁ ଗ୍ରହଣ କରିନେଇଛନ୍ତି। ତେବେ ସମସ୍ତଙ୍କୁ ଚମକାଇ ଦେଇ ସେହି ଜୋତାରେ ନେତାଙ୍କ ଗାଲକୁ ପିଟିବାରେ ସେ ଲାଗିଛନ୍ତି। ନେତା ମଧ୍ୟ ତାଙ୍କୁ ବାରଣ କରୁନାହାନ୍ତି। ଆଉ ନିକଟରେ ଉପସ୍ଥିତ ଥିବା ସବୁ ଲୋକ ଏହି ଦୃଶ୍ୟ ଦେଖି ହତଚକିତ ହୋଇପଡ଼ୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେମାନେ ମଧ୍ୟ ଭିକାରୀ ଜଣକୁ ନ ରୋକି ଚୁପ୍ ରହିଥିବା ନଜର ଆସୁଛନ୍ତି। ଏପଟେ କିନ୍ତୁ ସେହି ଚପଲ ମାଡ଼ର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି। ତେବେ ନେତାଙ୍କୁ କିଏ କାହିଁକି ଏପରି ଚପଲରେ ଆକ୍ରମଣ କରୁଛି, ତାହାର ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ କି ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ରତଲାମ ନଗରୀର। ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ଆଜି ମତଦାନ ହୋଇଛି। ରାଜ୍ୟର ସମସ୍ତ 230ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା 71% ଭୋଟିଂ ହୋଇଛି। ଭୋଟରମାନେ ଭୋଟ ଦେବା ପାଇଁ 64,000ରୁ ଅଧିକ ମତଦାନ ବୁଥରେ ପହଞ୍ଚିଛନ୍ତି। ବରିଷ୍ଠ ନେତା, ପ୍ରାର୍ଥୀ, ସମର୍ଥକ ଏବଂ ରାଜନୈତିକ ଦଳର କର୍ମକର୍ତ୍ତାମାନେ ମଧ୍ୟ ଭୋଟ ଦେଇଛନ୍ତି। ଏହାରି ଭିତରେ ରତଲାମ ନଗରୀ ନିର୍ବାଚନ ମଣ୍ଡଳୀର ଏହି ନେତାଙ୍କର ଏପରି ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ନେତାଙ୍କୁ କେଉଁ କାରଣ ପାଇଁ ଭିକାରୀ ଜଣକ ଜୋତାରେ ମାରୁଛନ୍ତି, ତାହା ସମସ୍ତଙ୍କୁ ବିସ୍ମିତ ଓ ବିଚଳିତ କରିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେଇ ଭିକାରୀ ଜଣଙ୍କୁ ଫକୀର ବାବା ନାମରେ ସମସ୍ତେ ଜାଣନ୍ତି। ତାଙ୍କ ଆଶୀର୍ବାଦ ନିମନ୍ତେ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ବଡ଼ ବଡ଼ ଲୋକେ, ଆଉ ତାଙ୍କ ଆଶୀର୍ବାଦ ପାଇ ଘରକୁ ଫେରିଥାନ୍ତି। ସେହି ବାବା ଜଣକ ବାଟରେ ଯାଉଥିବା ଲୋକଙ୍କ ନାଁ କହିପାରନ୍ତି ବୋଲି କୁହାଯାଉଛି। ତେବେ ଏହି କଥାର କୌଣସି ସତ୍ୟତା ନଥିବା ଲୋକେ କହୁଥିବା ବେଳେ ନେତାଙ୍କୁ ବାବା ଜଣକ ଚପଲରେ ପିଟିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମସ୍ତେ ଘଟଣା ବିଷୟରେ ଆଲୋଚନା କରୁଛନ୍ତି, ହେଲେ ଜାଣିପାରୁନାହାନ୍ତି କାହିଁକି ବାବା ନେତାଙ୍କୁ ଏଭଳି ଭାବେ ମାରିଲେ। କିଛି ଲୋକଙ୍କର ମତ, ସେ ଲୋକ ବାବା ନୁହେଁ, ଜଣେ ପାଗଳ, ଏବଂ ଆଉ କିଛି କହୁଛନ୍ତି ନେତା ଜଣେ ପାପୀ ଲୋକ, ସେଥିଲାଗି ବାବା ତାଙ୍କ ଉପରେ ରାଗି ଏଭଳି କରିଛନ୍ତି। ଅବଶ୍ୟ ତାଙ୍କ ସମର୍ଥକଙ୍କ କହିବା ହେଉଛି ଇଏ ବାବାଙ୍କ ଆଶୀର୍ବାଦ। ହେଲେ ଏବେ ବି ରହସ୍ୟ ଭାବେ ରହିଛି ନେତାଙ୍କୁ ତାଙ୍କ ଚପଲ ମାଡ଼ ଘଟଣା। Bureau report, K news Odisha.